ବଡ୍ରୁକିଆରେ ଅଘଟଣ। ମୋବାଇଲରେ ବନ୍ଧା ପକାଇବାକୁ ନେଇ ଦମ୍ପତିଙ୍କ ଆତ୍ମହତ୍ୟା। ତେବେ ସ୍ତ୍ରୀର ମୋବାଇଲ ବନ୍ଧା ପକାଇବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ସ୍ତ୍ରୀ ନେଇଥିଲା ଚରମ ନିଷ୍ପତ୍ତି। ଘର ଭିତରେ ସ୍ତ୍ରୀ ଆତ୍ମହତ୍ୟା କରିଥିବା ବେଳେ ସ୍ତ୍ରୀର ମୃତଦେହ ଦେଖି ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରତିନିଧି ସନ୍ତୋଷ ଦାସ ଯୋଡ଼େଇଛନ୍ତି। ସନ୍ତୋଷ, ଏ ଯୋଉ ଖବର ଆସୁଛି ଯେ ମୋବାଇଲ ବନ୍ଧା ପକାଇବାକୁ ନେଇ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି, ଦମ୍ପତିଙ୍କ ଆତ୍ମହତ୍ୟା ଖବର, ଇଏ ପ୍ରକୃତରେ ଏ ଆତ୍ମହତ୍ୟା ପଛରେ କେବଳ ମୋବାଇଲ ନା ଆଉ କିଛି ପାରିବାରିକ କାରଣ ରହିଛି?
ହଁ, ଦେଖନ୍ତୁ ଲିପି, ଯେଭଳି ଭାବରେ କନ୍ଧମାଳ ଜିଲ୍ଲାର ବାଲିଗୁଡା ଥାନା ଅନ୍ତର୍ଗତ ବୁଡ୍ରୁକିଆ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି, ଦୁଃଖଦ ଖବର ଘଟଣା ଘଟିଛି। ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦେଖନ୍ତୁ, ଯେଭଳି ଭାବରେ କୁହାଯାଉଛି ଯେ ଏକ ମୋବାଇଲକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ କାଲି ଝଗଡା ହୋଇଥିଲା ଏବଂ ତାହା ଦେଖାଯାଇଥିଲା ପ୍ରଥମେ ସ୍ତ୍ରୀ ଆତ୍ମହତ୍ୟା କରିଥିଲା। ସ୍ତ୍ରୀର ଆତ୍ମହତ୍ୟା, ରସି ଲଗାଇ ଆତ୍ମହତ୍ୟାର ଦୃଶ୍ୟ ଦେଖିବା ପରେ ସ୍ୱାମୀ ମଧ୍ୟ ସମାନ ଢଙ୍ଗରେ ସ୍ତ୍ରୀଙ୍କ ଭଳି ମଧ୍ୟ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଗୋଟିଏ ଘରର ଦୁଇ କୋଠରୀରେ ଦୁଇ ଜଣ ଆତ୍ମହତ୍ୟା କରିଛନ୍ତି। ଏଭଳି ଦୁଃଖଦ ଖବର ବାଲିଗୁଡା ଅଞ୍ଚଳର ଆସିଛି ଏବଂ ଯୋଉ କୁହାଯାଉଛି ଯେ କେବଳ ମୋବାଇଲ ଯୋଗୁଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ନା ଅନ୍ୟ କୌଣସି, କିନ୍ତୁ ଦେଖନ୍ତୁ ଯେଭଳି ଭାବରେ କୁହାଯାଏ ସମସ୍ତଙ୍କ ମଧ୍ୟରେ ଘରେ ଗଣ୍ଡଗୋଳ ହୋଇଥାଏ, ପାରିବାରିକ ଅଶାନ୍ତି ଲାଗି ରହିଥାଏ ଏବଂ ଏଭଳି ମଧ୍ୟ କିଛି ଦିନ ହେଲା ଅଶାନ୍ତି ଲାଗି ଲଗେଇଥିଲା। ଏବଂ ଯୋଉ କୁହାଯାଉଛି ସ୍ୱାମୀ ସ୍ତ୍ରୀ ବ୍ୟବହାର କରୁଥିବା ଏବଂ ସେ ସ୍ତ୍ରୀ ଜଣକ ତାଙ୍କ ବାପା ଘରୁ ମୋବାଇଲକୁ ଆଣିଥିଲେ। ବାରମ୍ବାର ସ୍ୱାମୀକି କହିବା ସତ୍ତ୍ୱେ ମଧ୍ୟ ତାଙ୍କ ସ୍ୱାମୀ ମୋବାଇଲ ନ ଆଣିବାରୁ ସେ ବାପା ଘରୁ ଏକ ମୋବାଇଲ ମାଗି ଆଣିଥିଲେ। ଏବଂ ଗତକାଲି ଯେଭଳି ଭାବରେ କୁହାଯାଉଛି, ଗତକାଲି ସ୍ୱାମୀ ସ୍ତ୍ରୀର ମୋବାଇଲକୁ ନେଇ ସେ କେଉଁଠାରେ ବନ୍ଧା କିମ୍ବା ବିକ୍ରି କରିଦେଇଛି, ଯାହା ଫଳରେ ସ୍ତ୍ରୀ ଏବଂ ସ୍ୱାମୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ତାହା କରୁଣ ପରିଣତି ସୃଷ୍ଟି ହୋଇଛି। ଲିପି।
ସନ୍ତୋଷ, ପ୍ରଥମେ ସ୍ତ୍ରୀ ଆଉ ତାପରେ ପରେ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।